ବଞ୍ଚିଥିଲେ ମୋର ଆଈ କହିଥିଲେ ମୋତେ, ଯାହା ପାଳିବୁ ନ ପାଳିବୁ, ପାଳିବୁ ନିଶ୍ଚୟ ଛାଡ଼ଖାଇ।
ବାବା, क्या स्वाद है! ଏଠି ମିକ୍ସଚର ମୁଢ଼ି ପୁରା ଡବା ବସିଛି ଏଠି ହେଲା। ଖାଇଯା ଖାଇ ଇଲୋ ଏଇଟା। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାଲି ତ ଗଲା ଛାଡ଼ଖାଇ। ଆପଣମାନେ ସବୁ ଛାଡ଼ଖାଇ କେଉଁ କ'ଣ ସବୁ କରିଛନ୍ତି ଜଣେଇବେ କମେଣ୍ଟ କରି। ଆଉ ମୋ ଯା ମାନେ ତ ତାଙ୍କର ପୁରା 2 ମାସ ଖଣ୍ଡେ ଖାଇନଥିଲେ ଯେଉଁ, ସେ ପୁରା ଆଣ୍ଟି ଦେଇଛନ୍ତି ସବୁ। ଚାଲନ୍ତୁ ପଚାରି ବୁଝିବା ଛାଡ଼ଖାଇ ସେମାନେ ସବୁ କେମିତି କରିଛନ୍ତି। ଆମର ତ ସବୁଦିନ ଇଏ ଆଉ ବିନା ପିଆଜ ରସୁଣ, ଆଉ ଆମର ଆଉ ଛାଡ଼ଖାଇ କ'ଣ? ମୁଁ ସେଥିପାଇଁ କାଲିଠୁ ଆଉ ସେପଟକୁ ଯାଇନି। ଆଇଁଷ ମାଇଁଷ ସବୁ କରୁଛନ୍ତି, ସେଥିପାଇଁ ଯାଇନି। ଆଜି ଚାଲନ୍ତୁ ପଚାରି ବୁଝିବା କ'ଣ କ'ଣ ସବୁ ସେମାନେ ଛାଡ଼ଖାଇ କେମିତି ପାଳନ କରିଛନ୍ତି। ଚାଲନ୍ତୁ। କ'ଣ କରୁଛ କିରେ ବାବା? ଏମାନେ ଏଠି କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ? ଛାଡ଼ଖାଇ କାଲି କେମିତି ପାଳନ କଲ? ଇଏ ଗୁଡି ହଁ, ପାଟିରୁ ଗିଳି ସାରିକି ଢୋକି ସାରିକି କହ। ପକୋଡ଼ା,
ଚିକେନ, ମାଛ, ଅଣ୍ଡା ଆଉ ବାକି ଶୁଖୁଆ ରହିଯାଇଛି, ମଟନ ଟା ରହିଯାଇଛି।
ଆଉ ତୁ ସେ କୁକୁରଟା ଯୋଉ କାଳିଆ କୁକୁର ବୁଲୁଥିଲା, ତାକୁ ବି ହାଣି ଖାଇଦେଲୁନୁ। ସେ କାଳିଆ କୁକୁରକୁ ବି ହାଣି ଖାଇଦେ। ଏଠି ଏମାନେ ସକାଳୁ ସକାଳୁ କିଏ ମୁଢ଼ି ଖାଉଛି, କିଏ ଗରମ ଭାତ। ଏଠି ମିକ୍ସଚର ମୁଢ଼ି ପୁରା ଡବା ବସିଛି ଏଠି ହେଲା। ଖାଇଯା ଖାଇ ଇଲୋ। ଏଇଟା କିସ ହେଇଛି? ଦଳାଦଳି କାକୁଡ଼ି ଇଏ ଫିଏ ଦେଖ, ଏଇଟା ଗୋଟେ ଦଳାଦଳି ହେଇଛି। ଆଉ ମିକ୍ସଚର ଏଇଟା। ହଁ, ବୋଲେ ଦେଖାଯାଉଛି, ଦେଖାଯାଉଛି। ଯା ଖାଇଯା। ହଁ, ଆସନ୍ତୁ। ଆପଣ କାଲି ଛାଡ଼ଖାଇ କେମିତି କଲେ କହିଯାଆନ୍ତୁ।
ମଟନ, ଚିକେନ, ଅଣ୍ଡା, ଶୁଖୁଆ, ମାଛ ଛାଡ଼ ଖାଇବା।
ସବୁ ଖାଇ ଦେଇଛୁ। ଛାଡ଼ ଖାଇ ତ ମାନେ ଯାହା ଛାଡ଼ିଥିଲେ ସବୁ ଖାଇବ। ଆଉ ଦେଢ଼ ମାସ ଖିଆ ହେଇନଥିଲା।
ନ ଖାଇବା କାଲି ଫେର ବର୍ଷ ସାରା ଖାଇବା ନା।
ହଁ ବାବା, ହଁ, ସେ କାନ୍ଦିବେ ନା।
ଆଉ
ଦେବର୍ଜୀ ଆମର କେମିତି ଛାଡ଼ଖାଇ କାଲି ପାଳନ କଲେ, ସେଟା ତାଙ୍କ ମୁହଁରୁ କିଛି ଶୁଣନ୍ତୁ। କୁହନ୍ତୁ, ଛାଡ଼ଖାଇଟା ଆମର କୋଉ ହିସାବରେ ପାଳନ କଲେ କହିଯାଆନ୍ତୁ।
ବଞ୍ଚିଥିଲେ ମୋର ଆଈ କହିଥିଲେ ମୋତେ, ଯାହା ପାଳିବୁ ନ ପାଳିବୁ, ପାଳିବୁ ନିଶ୍ଚୟ ଛାଡ଼ଖାଇ।
ବାବା।
ତେଣୁ ସେଥିପାଇଁ ମୁଁ ମଟନ 2 କିଲୋ ଆଣିଥିଲି, କଷା ହେଇଥିଲା। ଆଉ ମୋର ଶାଳୀ ଆସିଥିଲେ ଦୁଇଟି।
ଏଇ ବାବା, ଶାଳୀ ସାଙ୍ଗରେ ମିଶି ଦେଇଛ ଗିଳି ଆଉ।
ଆଉ ମୋ ପୁଅ, ମୁଁ, ମୋ ସ୍ତ୍ରୀ ସମସ୍ତେ ଆମେ ଖାଇଲେ।
ଶାଳୀ ସାଙ୍ଗରେ ମିଶି ଦେଇଛ ଗିଳି। ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସି 2:30। ମାନେ ଦ୍ୱିପହର ଖିଆ ଖାଇ ପିଇକି ଶୋଇଥିଲି। ପତିଦେବ ଆମର ଉଠେଇକି ମୋତେ କହୁଛନ୍ତି, ଆଉ ମୁଁ ଟିକେ ସ୍ୱପ୍ନ ଦେଖିଛି, ଟିକେ ଯିଲାପି ଟିକେ ତିଆରି କଲ। ମାନେ ମୁଣ୍ଡ ଖରାପ। ମାନେ ଖାଇ ପିଇକି ଏବେ ବାସନ ଫାସନ ଧୋଇ ଦେଇକି ମୁଁ ଟିକେ ଶୋଇଛି ଯାଇକି, ଝିଅ ଯାଇଛି କଲେଜ। ଏ ମୋତେ କହୁଛନ୍ତି ଟିକେ ଜିଲାପି, ଗରମ ଗରମ ଜିଲାପି ତିଆରି କର। ଘରେ ମୁଁ ଏବେ ଫୋନ୍ ମାରିଲି ଯା ପାଖକୁ, ମୁଁ ମଇଦା ଘରେ ନାହିଁ, ମଇଦା ତିଆରି ଜିନିଷ ଜିଲାପିଟା ତ ମଇଦାରେ ହୁଏ ନା। ସିଏ ଫୋନ୍ ମାରିଲି ଯା ପାଖକୁ, ସେ କହିଲା ନା ଆମର ମଇଦା ନାହିଁ, ଏ ନାହିଁ। ମୁଁ କେମିତି କରିବି ଭାବି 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 ମୁଁ କହିଲି ଗୋଟେ କାମ କରୁଛି, ଆଜି ଗୋଟେ ଟ୍ରାଏ କରିବା, ଅଟାରେ ତିଆରି କରିବା ଆଉ ଜିଲାପି। ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି ହେଉଛି। ପ୍ରଥମ ଥର ପାଇଁ କରୁଛି, ଅଟାରେ ତିଆରି କରୁଛି ଜିଲାପି। ଚାଲନ୍ତୁ ଦେଖିବା କେମିତି ହେଉଛି। 2:30 ବାଜିଲାଣି ଆସି। ଦେଖନ୍ତୁ, 2 ଗିନା ଅଟା ନେଇଯାଇଛି। ଫାଷ୍ଟ ଟ୍ରାଏ କରୁଛି, ଯାହା ହବ ଜଣା ପଡ଼ିବ। 2 ଗିନା ଅଟା ନେଇଯାଇଛି। ଇନୋ ପକେଇଦେବେ, ଇନୋ ଟିକେ। ତାକୁ ଫାଷ୍ଟ ଭଲସେ ମିଶେଇ ଦେବେ। ଇନୋ ଦେଇ ଅଟାକୁ ଭଲସେ ମିଶେଇ ଦେବେ। ତାପରେ ଦେଇଦେବେ ସେଥିରେ କିଛି ତେଲ, ନହେଲେ ଘିଅ, ଯାହା ଆପଣ ଦେଇପାରିବେ। ତାକୁ ଟିକେ ଭଲସେ ମିଶେଇ ଦେବେ। ଟିକେ ବଡ଼ ଜାଗାରେ ନେବେ, କାହିଁକିନା ଏଟା ଟିକେ ମାନେ ଭଲସେ ତାକୁ ଟିକେ ଫେଣ୍ଟିବାକୁ ପଡ଼ିବ। ପାଣି ଦେଇକି ଭଲସେ ଫେଣ୍ଟିଲେ ସେଟା ଟିକେ ମାନେ ଫୁଲିବ ଭଲସେ। ତାପରେ ଟିକେ ପାଣି ଦେଇକି ତାକୁ ଭଲସେ ଫେଣ୍ଟିବେ।
ଅଳ୍ପ ଅଳ୍ପ ପାଣି ଦେଇକି ଫେଣ୍ଟିବେ, ଏକାଥରେ ପାଣି ଦେଇଦେବେନି, କାହିଁକିନା ସେଟା ଯେମିତି ମାନେ ଗୋଟେ ବି ତାଦେହରେ ବିଣ୍ଡା ନ ରୁହେ। ଏପଟେ ତେଲ କଡ଼େଇ ବସିଛି, ଜିଲିପି ଛଣା ହେବ। ଏପଟେ ଦେଖନ୍ତୁ, ଶିରା ପାଇଁ ଚିନି ଆଉ ପାଣି ଆଉ ଟିକେ କଲର୍ ପକେଇକି ବସେଇ ଦେଇଛି। ଏ ଟିକେ ଶିରାଟା ହେଇଗଲା ପରେ ତାପରେ ସେପଟେ ଛଣା ହେବ, ତ ସାଙ୍ଗେ ସାଙ୍ଗେ ପଡ଼ିବ ଏଥିରେ ଶିରାରେ। ଦେଖନ୍ତୁ, ମୋ ପାଖରେ ଜଲିପି କରିବା ନାଗି ତାର ଇଏ ନଥିଲା। ମୁଁ ତେଲ ଜରିରେ ସେ ଯେଉଁ ବ୍ୟାଟରକୁ ଗୋଳେଇଥିଲି, ଅଟାର ଇଏ ପୁରେଇ ଦେଇଛି। ଏଇଟା ତା ଏପଟେ ଟିକେ କାଟି ଦେଇକିରି ଏଇପଟରେ ଆମେ ତେଲ ଦେହରେ ଜିଲିପି କରିବା। ଏପଟେ ଦେଖନ୍ତୁ, ହେଇଯାଇଛି ଶିରା ପ୍ରସ୍ତୁତ। ଆଉ ଏପଟେ ମୁଁ ତେଲ କଡ଼େଇ ବସେଇ ଦେଇଛି। ବ୍ୟାଟରକୁ ମୁଁ ଏଥିରେ ଦେଇଦେଇଛି ତେଲ ଜରିରେ, ତାକୁ ଟିକେ କାଟିଦେବା। ଦେଖନ୍ତୁ, ମୋର ଜିଲିପି କେମିତି ଫୁଲିଛି ଦେଖନ୍ତୁ, ମସ୍ତ ଜିଲିପି ହେଇଛି। ଗୋଟେ କାଢ଼ି ସାରିଲା ପରେ ତାର ଇଏଟାରୁ ଛୁରୀ ସାହାଯ୍ୟରେ ଆପଣ କାଢ଼ିଦେବେ, ସେଥିରେ ଆଉ ଗୋଟେ କରିଦେବେ। ଦେଖନ୍ତୁ, କାଢ଼ିଦେଇ ଏପଟେ ଶିରାରେ ତାକୁ ସାଙ୍ଗେ ସାଙ୍ଗେ ଶିରାରେ ପକେଇଦେବେ। ଜିଲାପି ବୁଡ଼ୁ ନଥିଲା, ସେଥିପାଇଁ ମୁଁ ଗିନାରେ ତାକୁ ଇଏ କରିଦେଲି, ଗିନାକୁ କାଢ଼ିଦେଲି। ଗିନାରେ ସେ ଟିକେ ଭଲସେ ବୁଡ଼ିକି ରହିବ। ଗୋଟେ ଗୋଟେ ବୁଡ଼ଉଛି, ପ୍ଲସ୍ ଗୋଟେ ଗୋଟେ କାଢ଼ିକି ବାହାର କରୁଛି ତାକୁ। ଦେଖନ୍ତୁ, ଗୋଟେ ବି ଭାଙ୍ଗିନି, ଗୋଟେ ମାତ୍ର ଭାଙ୍ଗି ଯାଇଥିଲା। ଏଇଟା ବି ଟିକେ ଖାଲି ଭାଙ୍ଗି ଯାଇଛି, ନହେଲେ କେତେ ସୁନ୍ଦର ଜିଲାପି ହେଇଛି ଦେଖନ୍ତୁ। ଦେଖନ୍ତୁ, ମାତ୍ର ହେଇଛି 3ଟା 5। 3ଟା 5ରେ ମାନେ ଅଧଘଣ୍ଟା ଭିତରେ ମୋର ହେଇଗଲା ଗରମା ଗରମ ଜିଲାପି। ଚାଲନ୍ତୁ ପତିଦେବଙ୍କୁ ଦେବା, ପଚାରିବା ଟେଷ୍ଟ କେମିତିଆ ହେଇଛି। ଦେଖ, ହେଇଗଲା ଗରମା ଗରମ ଜିଲାପି।
କୁରକୁରେ।
ଥଣ୍ଡା ହେଲେ ସେ ହବ ନା। ଭଲ ଲାଗୁଛି।
क्या स्वाद है!
क्या स्वाद है! ଦିଅ, ତମେ କହିଲ ମୁଁ ବନେଇଦେଲି। ମୁଁ ଯାହା ମାଗି ମତେ ଦବ। ଅଧଘଣ୍ଟା ଭିତରେ ମୁଁ ବନେଇକି ଦେଇଛି, ହେଲା।
ନୋ।
ହଁ, ମାଗ କହିଲେ ମାଗ ହେଲା। ମୋର ରହିଲା, ପେଣ୍ଡିଂ ରହିଲା। ମୋର ଏବେ ମାଗିବିନି, ମୋର ଯାହା ମାଗିବା କଥା ମାଗିବି। ଆପଣମାନେ ସାକ୍ଷୀ ରହିଲେ। ସେ କହିଲେ ମାଗ, ହେଲା। ମୋର ଯାହା ମାଗିବା କଥା ମୁଁ ତାଙ୍କୁ ମାଗିକି ନେଲି। ସେ କହିଲେ ମୁଁ ଅଧଘଣ୍ଟା ଭିତରେ ଜିଲାପି ବନେଇକି ଦେଇଛି, ତେଣୁ ଯାହା ଇଏ କରିବ ସେ କରିବ।
କୁରକୁରେ ଗରମ।
ଅଟାରେ ଏଟା ହେଲା, ଏଟା ହେଲ୍ଦି ହେଲା। ମଇଦା ଜିନିଷ ଯେତେ ଆଭଏଡ଼ କରିବ ସେତେ ଭଲ। ମଇଦା ଜିନିଷ ଟୋଟାଲ ଖାଇବନି। ଏଟା ମଇଦାଠୁ ଅଟାରେ ସେଟା ମାନେ ଟେଷ୍ଟ ବି ହେଇଛି ଆଉ ହେଲ୍ଦି ବି। ଆଉ ଗୋଟେ ସେଟା ସିଏ ଥଣ୍ଡା ହେଲେ କୁଡ଼କୁଡ଼ା ହବ। ତମେ ସେ ଗରମ ଗରମ ଖାଉଛ ନା, ସେଟା ହେଇନି। ଗୋଟା 5 ଟଙ୍କା, ତିନିଟା ଖାଇଲ 15 ଟଙ୍କା ଦିଅ।
ତିନିଟା ଖାଇଛ, 15 ଟଙ୍କା ଦେବ। ନା, ଆଉ ଗୋଟେ ନେ।
ना नहीं। और नहीं खाया।
ଏ ଗୋଟେ ଖା, ଆରେ ଗୋଟେ ଖା।
ना।
ନା। ତିନିଟାରେ ତାଙ୍କ ମନ ବୁଝିଗଲା। ଏପଟେ ଦେଖନ୍ତୁ, ଆଉ ଟିକେ ଶିରା ବସେଇଛି, କାହିଁକିନା ଆମର କିଛି ବ୍ୟାଟର ଟିକେ ବଳି ଯାଇଛି, ଶିରାଟା ଟିକେ କମ୍ ପଡ଼ିଗଲା। ସେଥିରେ ସେତିକି ଗୋଟେ ପ୍ଲେଟ୍ ହେଇଥିଲା, ତଥାପି 8-10ଟା ପାଖାପାଖି ଶିରାକୁ ହେଇଯାଇଥିଲା। ଆଉ ଟିକେ ଶିରା ବସେଇ ଦେଇଛି। ଏଠି ପତିଦେବ କହିଲେ ଟିକେ ଚା ବନାଅ, ମଟକିରେ ପିଇବେ ଚା। ବର୍ତ୍ତମାନ ଚା ହେଇଗଲା ରେଡି, ତାଙ୍କୁ ଦେଇଦେବା ଚା। ଏପଟେ ବସିଛି ଶିରା। ନେ ତମ ଚା, ମଟକି ମେ ଚାୟ। ମଲା, ସେଇ ହାତରେ ସେଟା କ'ଣ ଗରମ ଅଛି? ଧରୁନ ସେମିତି। ନା।
ପାଣି।
ଗରମ। ପାଣି ନିଅ। ଗୋଟେ ଟ୍ରାଏ କରିଦେ। ମଇଦାରେ ଗୋଟେ ଟେଷ୍ଟ ଅଲଗା, ୟାର ଅଟାରେ ହେଉଛି ଆହୁରି ବହୁତ ବଢ଼ିଆ ଟେଷ୍ଟ ୟାର। ମାନେ ଟେଷ୍ଟ ମାନେ ମସ୍ତ ଟେଷ୍ଟ ଲାଗୁଛି। ଦେଖନ୍ତୁ ଶିରା କେତେ ପିଟ୍, ମୁଁ ମାନେ ଚିପୁଡ଼ି ଦେଲେ ସେ ଥୋପା ଥୋପା ହେଇକି ବହୁଛି, ମସ୍ତ ଲାଗୁଛି। ଯଦି ଇଚ୍ଛା ହୁଏ ହଠାତ୍ ଖାଇବାକୁ, ଏମିତି ଅଟାରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ମସ୍ତ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ଅଟାରେ ବନେଇକି ଖାଆନ୍ତୁ। ଯଦି ଭଲ ଲାଗୁଥିବ କମେଣ୍ଟ ଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।